କଥା କେବେ ନ କରିବୁ ତୁ ଅନ୍ୟଥା ମୋର କଥା। ବେଦ ବର ନେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବରେ ତାକୁ ଯତ୍ନରେ ପାଳିଲେ ରେ ପକ୍ଷୀ ମୋର। ଦିନୁ ଦିନ ବଡ଼ଇ ଶରୀର ପକ୍ଷୀ ମୋର। ରାଜନରେ ଶୁକର ନ ବଳଇ ମନ, ବିଦାୟ ଦିଅ ରାଜନ, ଚଳି ଯିବି ବନ ଯେ। ସେ କହିଲା, ଗନ୍ଧର୍ବ ତାହାକୁ ନ ଛାଡ଼ିଲା ରେ, ସେ କହିଲା। ଦେଖୁ ଦେଖୁ ମୋ କ୍ରୋଧ ହେଲା ପକ୍ଷୀ ମୋର, ଚଞ୍ଚୁଘାତ କଲା ଶିକାରୀ ଶରୀର ପକ୍ଷୀ ମୋର, ରକତରେ କଲା ଛାରଖାର ହେ ପକ୍ଷୀ ମୋର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ମାରିଲା, ଏକା ତୀରକରେ ତାର ପ୍ରାଣ ଚାଲିଗଲା ରେ। ଚଞ୍ଚଳ କି ଜୀବନ ମାରିଲା ଶୁକ ପକ୍ଷୀରେ ଚଞ୍ଚଳ କି। ଶୁକ ପକ୍ଷୀ ଦେଖ ଏବେ ହାରିଲା ଜୀବନ, ଯୋଗ ଧ୍ୟାନେ ବେଦ ବ୍ରହ୍ମା ଜାଣିଲେ ସରରେ, କ୍ରୋଧରେ ପ୍ରବେଶିଲେ ଗନ୍ଧର୍ବ ପାଶରେ ପ୍ରାଣମାନେ।
ହେ ପ୍ରଭୁ ଚକ୍ରାନନ, କି କହିବି ଶୁକ ପକ୍ଷୀର କାହାଣୀ? ବନ ଫଳ ମୂଳ ଖାଇ ମିଳିମିଶା ହେଲା ବଳିଆର। ଚଞ୍ଚୁ ମାତେ କଲା ଶରୀର ମୋର, ରକ୍ତ ମୋର ହୋଇଲା ସାରଙ୍ଗ। ଧରି ଏକ ଧନୁଶର ତା ମସ୍ତକ କଲି ଛେଦନ।
କ୍ରୋଧରେ ବିଧାତା ତାକୁ ଶାପ ଦେଲେ ଯାଇ, ମର୍ତ୍ତ୍ୟରେ ଜନ୍ମିବୁ ତୁ ଶିକାରୀ ରୂପ ରେ ଶୁକ ଯାଇ, ବସିଥିବ କେକି ରୂପ ରେ ଶୁକ ଯାଇ।
ଜାଙ୍ଗଳିକ ପେଶି ପୁଣି ରେ ଶିବ। 3-4 ଦିନ ମରି ପଡ଼ିବୁ ସେଠାରେ, କାନ୍ଦି କାନ୍ଦି ତୋର ନାରୀ ମିଳିବେ ସେଠାରେ ରେ। ଓ ମାମର ଦରଶନେ ସାପ୍ୟ ହେବ ତୋର ରେ, ଓ ମାହର। ସାପ୍ୟରୁ ମୁକ୍ତ ହୋଇଣ ସ୍ୱର୍ଗକୁ ଆସିବ, ଗନ୍ଧର୍ବ ରୂପରେ ଯାଇ ସ୍ୱର୍ଗରେ ବସିବୁ ରେ। ସାପ୍ୟ ଦେଇ ଅନ୍ତର୍ଧାନ ସାବିତ୍ରୀ ଗୋସାଇ ହେ, ସାପ୍ୟ ଦେଇ।
ଶୁଣ ଗନ୍ଧର୍ବ ସେନ, ବ୍ରହ୍ମାଙ୍କର ଅଭିଶାପ ନହିବରେ ଆନ। ଏହି ବର ଦେଉଅଛି ତତେ, ଏହି ଫାଶେ ନ ମାରିବୁ ସାତ ପକ୍ଷୀ ମାନ। ମୟୂର, ମୟୂରୀ, ଶୁଆ, ଶାରୀ, କପୋତ, ଅପତି, ରାଜହଂସ। ନ ମାନିଲେ ମୋହରି ବଚନ, ତୋର ଭକ୍ତି ଭାବ ଦେଖି ହେଲି ମୁଁ।